ଆଜି ବଢ଼ିଆ ଦିନ, ଉତ୍କଳ ଦିବସ। ଉତ୍କଳ ଦିବସ ହେଇଥିଲା ବୋଲି ତମେ 21 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, ମହାଶୂନ୍ୟରେ କିଛି ନ କରି କାହାର। ଆଜି ଉତ୍କଳ ଦିବସ, ଓଡ଼ିଆମାନଙ୍କର ଗର୍ବର ଦିନ। ହେ ମୁଖ୍ୟମନ୍ତ୍ରୀ, ତମେ ଓଡ଼ିଆ। 82 ଭାଗେ ଚାଷୀ ଆମେ ଗାଁ ଗହଳିଠୁ ସହର ଭିତରେ ରହୁଛୁ। ଲାଷ୍ଟ ଡେଟ୍ ଥିଲା କାଲି 31 ତାରିଖ ମାର୍ଚ୍ଚ। ମଣ୍ଡିରେ ଧାନ ଆଉ ନେଲେନି। ବାରଣ୍ଡାରେ, ଅଗଣାରେ, ବାଡ଼ିରେ, ଗଛ ତଳେ ଧାନ ସବୁ ରଖିକି ଚାଷୀମାନେ ବଇଛନ୍ତି। ପଶୁପକ୍ଷୀ ଖାଇଯାଉଛନ୍ତି। ଅକାଳ ବର୍ଷା ହେଉଛି, ଓଦା ହେଇଯାଉଛି, ନଷ୍ଟ ହେଇଯାଉଛି। ଚାଷୀମାନେ ହତାଶ ଏକଦମ। ହେ ମୁଖ୍ୟମନ୍ତ୍ରୀ, ତୁରନ୍ତ ଆଉ ଏକ୍ସଟେନସନ୍ କର, ସ୍ପେଶାଲ ଗ୍ରାଣ୍ଟ ନିଅ, ଚାଷୀ ବଞ୍ଚିବେ ଧାନ ଗଣ୍ଡାକ ବିକିଲେ, ନହେଲେ ମରିଯିବେ ପୁରା। ଇଆଡ଼େ କରୋନା, ଇଆଡ଼େ ଧାନ ବିକ୍ରି ହେଇପାରୁନି, ଚାଷରେ ଦୁନିଆ ପଇସା ଖର୍ଚ୍ଚ, ହତାଶ ହେଇଯିବେ ଏକଦମ। ଆହୁରି ଗୋଟେ ମାସ ଏକ୍ସଟେନସନ୍ କର, ମଣ୍ଡି ଖୋଲିଦିଅ, ଅଫିସରମାନଙ୍କୁ, କଲେକ୍ଟରମାନଙ୍କୁ ଦେଇଦିଅ, ଧାନ କିଣି ଦିଅନ୍ତୁ, ଆଉ ଅବ୍ୟବସ୍ଥା କରନି ଜମା। ଆଜି ବଢ଼ିଆ ଦିନ, ଉତ୍କଳ ଦିବସ। ଉତ୍କଳ ଦିବସ ହେଇଥିଲା ବୋଲି ତମେ 21 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, ମହାଶୂନ୍ୟରେ କିଛି ନ କରି କାହାର ଧାନ ଗଣ୍ଡା କିଣି ଗୋଟେ ମାସ ଆଗ ଏକ୍ସଟେନସନ୍ କରିଦିଅନ୍ତୁ, ଖୁବ୍ ଭଲ।
କେନ୍ଦ୍ର ସରକାର ସବସିଡି ଦେବ ନାହିଁ।
ସେ ନ ଦଉ, ଇଏ ସବସିଡି ଦେବେ? ଇଏ କ'ଣ ତାଙ୍କ ହାତରୁ ଦେବେ କି? ଓଡ଼ିଶାବାସୀଙ୍କ ପଇସା ସବୁଥିରେ ତମେ ବଢ଼ଉଛ। କାଲି ଯାଉ ଆମେ ଏକାଠି ହେଲୁ ବୋଲି ଇଲେକ୍ଟ୍ରିର ଏନର୍ଜିର 30 ପଇସା କମେଇବେ ବୋଲି କହିଛନ୍ତି।